ଆଇନଜୀବୀଙ୍କ ସମେତ ଗୋଟିଏ ପରିବାରର 4 ଜଣଙ୍କୁ ଆକ୍ରମଣ, ମାଡ଼, ନିର୍ଘାତ ମାଡ଼। ମାଡ଼ ମାରି ଗୋଟିଏ ପରିବାରର 4 ଜଣଙ୍କୁ ଲହୁଲୁହାଣ କରି ପକାଇଲେ। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଙ୍ଗାରଗଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ ସୋମବାର ଅଙ୍ଗାରଗଡ଼ିଆର ଶେଖ ମୟୁଦ୍ଦିନଙ୍କ ଝିଅ ଆଇନଜୀବୀ ଶାହଜାଦି କାଦ୍ରି ଘରୁ କଚେରୀ ଯିବାକୁ ବାହାରୁଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଦଳବଦ୍ଧ ହୋଇ ଆସି ଠେଙ୍ଗାବାଡ଼ି, ଇଟା ପଥର, ମାରଣାସ୍ତ୍ର ଧରି ଶେଖ ମୟୁଦ୍ଦିନଙ୍କ ଗ୍ୟାରେଜ ଘର ଭିତରକୁ ପ୍ରବେଶ କରି ଝିଅ ଶାହଜାଦିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତର୍କିତ ଆକ୍ରମଣ ବି କରିଥିଲେ। ଶରୀରର ବିଭିନ୍ନ ସ୍ଥାନରେ ରାମ୍ପୁଡ଼ି ଲହୁଲୁହାଣ ବି କରି ପକାଇଥିଲେ। ଏମିତିକି ଡ୍ରେସ୍ ମଧ୍ୟ ଫାଡ଼ି ଦେଇଥିଲେ। ଅସଦାଚରଣ ବି ହୋଇଥିଲା। ତେବେ ତାଙ୍କ ମୋବାଇଲ କଚାଡ଼ି ଭାଙ୍ଗି ଦେଇଥିଲେ। ଆଉ ଝିଅକୁ ବଞ୍ଚାଇବାକୁ ଯାଇ ବାପା ମୟୁଦ୍ଦିନ, ମା ରେହେନା ବେଗମ ଏବଂ ଭାଇ ଶେଖ ସାହାଦତ କାଦ୍ରି ଦୌଡ଼ି ଆସିଥିଲେ। ସେମାନଙ୍କୁ ମଧ୍ୟ ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ଗୁରୁତର କରାଗଲା।
କ'ଣ ଆମେ ପୂଜା ଛୁଟିରେ, ଦୁର୍ଗା ପୂଜା ଛୁଟିରେ ରାଜସ୍ଥାନ ଯାଇଥିଲୁ। ସେଇ ମଧ୍ୟରେ ସେ ଆମ ଘର ଗ୍ୟାରେଜ ରୁମ୍ରୁ ସବୁ ଟିଣ ବାହାର କରିକି ନେଇଗଲେ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମଧ୍ୟ ଚୋରି କରିକି ନେଇଗଲେ। ଆମେ 17 ତାରିଖ ରାତିରେ ରିଟର୍ଣ୍ଣ ହେଇକି ଆସିଲୁ ଘରକୁ। 18 ତାରିଖ ଦିନ ମୁଁ ଏତଲା ଦେଲି ଇଣ୍ଡଷ୍ଟ୍ରିଆଲ ଥାନାରେ ଆଉ CCTV footage ବି ମଧ୍ୟ ଦେଖେଇଲି, କିନ୍ତୁ ଥାନାବାଲା ସେଇଟା ରେଜିଷ୍ଟ୍ରି କରିଲେ ନାହିଁ। ତାପରେ 20 ତାରିଖ ଦିନ SK Jafaruddin ଆଉ ସେହବାଜ କାଦ୍ରି ମିଶିକି ମୋର ଫଟୋ ଆଉ ଭିଡ଼ିଓ କ୍ୟାପଚର୍ କରୁଥିଲେ ଗାଧେଇଲାକୁ। ତ ମୁଁ ସେଇଟା ଇଣ୍ଡଷ୍ଟ୍ରିଆଲ ଥାନାକୁ ରିପୋର୍ଟ କରିଲି। ଥାନାବାଲା ଆସିକି ତାଙ୍କୁ ଆରେଷ୍ଟ ମଧ୍ୟ କରିକି ନେଇକି ଯାଇଥିଲା। ତାପରେ ମୋତେ ଇଭିନିଂରେ ସେ ଫୋନ୍ କରିକି ଡାକିଲେ କି ଆପଣ FIR ନେଇକି ଆସନ୍ତୁ, ଆମେ କେସ୍ଟା ଦେବୁ। କିନ୍ତୁ ମୁଁ ଯେତେବେଳେ ଥାନାକୁ ଯାଇକି ପହଞ୍ଚିଲି, ଥାନାବାଲେ SI Mahamai Hembram ଜଣେ ଅଛନ୍ତି, ସେ ଅନ୍ୟ 5-6 ଜଣ ଲେଡ଼ିଜ୍ମାନଙ୍କୁ ଡାକିକି ନେଇ ଆସିଥିଲେ ଆଉ ମଧ୍ୟ 2 3ଟା ବାହାର ଟୋକାମାନଙ୍କୁ ନେଇକି ଆସିକି ମୋତେ ବହୁତ ମେଣ୍ଟାଲି ଟର୍ଚର୍ କଲେ, ହ୍ୟାରାସ୍ କଲେ। ମୁଁ ସେଇଠି ଅଣନିଶ୍ୱାସ ହେଇଯାଇଥିଲି। ତାପରେ ମୋତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇକି ଆସିଲେ ମୋ ଘରବାଲା ଯାଇକି। ତାପରେ 20 ତାରିଖ ଏମିତି ଘଟଣା କଲା ପରେ ତାଙ୍କୁ ପୁଲିସ ଛାଡ଼ିଦେଲା ଆଉ FIR ମଧ୍ୟ ଲଜ୍ କଲା ନାହିଁ। ତାପରେ 4 ତାରିଖ ଦିନ ଯେତେବେଳେ ମୋ ବାପା ଅଫିସ୍ ପାଇଁ ବାହାରୁଥିଲେ ଆଉ ମୋ ଭାଇ ସେତେବେଳେ ଘରେ ନଥିଲା, ମୁଁ କଚେରୀ ଯିବି ବୋଲି ବାହାରୁଥିଲି, ଆମର ଗ୍ୟାରେଜ ରୁମ୍ରେ ସେ ଜୋର ଜବରଦସ୍ତି ତାଙ୍କ ଜିନିଷ ଆଣିକି ରଖୁଥିଲେ। ଯେତେବେଳେ ମୁଁ ଯାଇକି ତାଙ୍କୁ ପ୍ରୋଟେଷ୍ଟ କଲି କି କାହିଁକି ତୁମେ ଏମିତି କରୁଛ, SK Jafaruddin, SK Riyazuddin, Shehbaz Qadri, Fayaz Qadri, SK MD Kamran, Zulkarnain, Farida Khatun, Rizwana Khatun ଓ ସାଇନ୍ ଅଫସର, ଏତିକି ଜଣ ସବୁ ମୋତେ ଟଣା ଓଟରା କଲେ, ଘୋଷାଡ଼ିକି ମାରିଲେ।
ଏ ବାବଦରେ ଥାନାରେ ଅଭିଯୋଗ କଲେ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ରାସ୍ତାରେ ଯାତାୟାତ କରୁଥିବା ଲୋକ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ଜାଗା ଛାଡ଼ି ପଳାଇଥିଲେ।
ଏ ଘର କଡ଼ି କିଛି ନାହିଁ। ମୋ ଝିଅକୁ ମାରୁଥିଲେ, ମୁଁ ତାକୁ ବଞ୍ଚେଇବାକୁ ଯାଇଥିଲି। ମୋତେ ପିଟିକି ବେହୋସ କରିଦେଇଛି। ମୋ ମୁଣ୍ଡ ଫାଟି ଯାଇଛି, ମୁହଁ ଫାଟି ଯାଇଛି। ମୋତେ ନ୍ୟାୟ ଦରକାର ସାର୍।
କାହିଁକି କିଏ ପିଟିଲା, କାହିଁକି ପିଟିଲା?
SK Riyazuddin, Jafaruddin, Rizwana, Farida, Shahbaz, Fayaz, Shirin, Nasina, Shaheen, Zulkarnain और एक लड़का भी था उसका भाई। और सर, मैं तो बात नहीं कर सकती। हमको न्याय चाहिए सर, न्याय चाहिए हमको।
ଘଟଣା ପରେ ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପାଇଁ ଉକ୍ତ ପରିବାର ଯାଇଥିବା ବେଳେ ପୋଲିସ PCR van ସହାୟତାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ମୁଖ୍ୟ ଚିକିତ୍ସାଳୟରେ ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଲେ। ତେବେ ଜମିବାଡ଼ି ବିବାଦ ନେଇ ନ୍ୟାୟାଳୟରେ ବିଚାର ଚାଲୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ମୟୁଦ୍ଦିନଙ୍କ ଭାଇ ପରିବାର ପକ୍ଷରୁ ମାଡ଼ ମରାଯାଇଛି ବୋଲି ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଶେଖ ଜାଫରୁଦ୍ଦିନ, ଶେଖ ରିଜାଉଦ୍ଦିନ, ଶାହବାଜ କାଦିର, ଫରିଦା ଖାତୁନ, ରିଜୱାନା ଖାତୁନ, ଶେଖ ଫୟାଜ କାଦରୀ ଏମାନଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତ ଆଳରେ ସମୟ ଗଡ଼ାଉଥିବା ନେଇ ଶାହଜାଦି ଅଭିଯୋଗ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିବା ବେଳେ ଉକ୍ତ ପରିବାର ତାଙ୍କୁ ଭେଟି ଏ ବାବଦରେ ଜଣାଇଥିଲେ ଆଉ ନ୍ୟାୟ ଭିକ୍ଷା କରିଥିଲେ। ତେବେ ଘଟଣାର ଉଚିତ ତଦନ୍ତ କରାଯାଇ ପରିବାରକୁ ନ୍ୟାୟ ମିଳିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏନେଇ ଏସ୍ପିଙ୍କୁ ବି ନିବେଦନ ହୋଇଛି। ଅନ୍ୟ ପକ୍ଷରେ ଏହି ଘଟଣାର ତଦନ୍ତ ଚାଲିଥିବା ନେଇ ଶିଳ୍ପାଞ୍ଚଳ ଥାନା ଆଇଆଇସି ଘନଶ୍ୟାମ ବେହେରା ନିଜ ପ୍ରତିକ୍ରିୟା ବି ରଖିଛନ୍ତି।
ନ୍ୟାୟ ପାଇଁ ପୋଲିସ ଉପରେ ବିଶ୍ୱାସ ରଖିଥିବା ଏହି ପରିବାରକୁ ଏବେ କେବେ ନ୍ୟାୟ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।